ଭୂତ ଗଢ଼ିଥିଲେ ମନ୍ଦିର, ଏଠି ପୂଜା ପାଆନ୍ତି ମହାଦେବ। ମଧ୍ୟପ୍ରଦେଶର କକନମଠ ମନ୍ଦିର ଭାରତର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି ଅନେକ ପ୍ରାଚୀନ ମନ୍ଦିର, ଯାହାର ନିର୍ମାଣ ହଜାର ହଜାର ବର୍ଷ ପୂର୍ବେ ହୋଇଥିଲା। ମନ୍ଦିର ନିର୍ମାଣ ସହ ଜଡ଼ିତ କାହାଣୀ ଅନେକ ସମୟରେ ଆଶ୍ଚର୍ଯ୍ୟ କରେ। ପ୍ରଶ୍ନ ଆସେ, ସତରେ କ'ଣ ଏହା ସମ୍ଭବ? ମଧ୍ୟପ୍ରଦେଶର କକନମଠ ମନ୍ଦିର ମୁରେନା ଜିଲ୍ଲାର ସିହୋନିଆରେ ରହିଛି। ସିହୋନିଆଠୁ ପାଖାପାଖି 2 କିଲୋମିଟର ଦୂରରୁ ମନ୍ଦିରଟିକୁ ଆପଣ ଦେଖିପାରିବେ। ମନ୍ଦିରଟି ଏବେ ଭାଙ୍ଗିରୁଜି ଯାଇଛି। ମନ୍ଦିରଟିକୁ ବାହାରୁ ଦେଖିଲେ ଲାଗିବ ଯେଭଳି ଏବେ ମନ୍ଦିରଟି ଗଳି ପଡ଼ିବ, କିନ୍ତୁ ବର୍ଷ ବର୍ଷ ଧରି ଏହି ମନ୍ଦିରଟି ଏଭଳି ଛିଡ଼ା ହୋଇ ରହିଛି। ମନ୍ଦିରକୁ ନେଇଥିବା ଲୋକକଥା କେବଳ ଆଶ୍ଚର୍ଯ୍ୟ କରେନି, ବିଶ୍ୱାସ ଓ ଅନ୍ଧବିଶ୍ୱାସ ମଧ୍ୟରେ ନେଇ ଛିଡ଼ା କରାଇଦିଏ। କୁହାଯାଏ, ଭଗବାନ ଶିବଙ୍କ ଆଦେଶରେ ମନ୍ଦିରଟିକୁ ଗୋଟିଏ ରାତିରେ ଭୂତମାନେ ମିଶିକି ତିଆରି କରିଥିଲେ। ମନ୍ଦିର ନିର୍ମାଣ କରୁ କରୁ ସକାଳ ହୋଇଯାଇଥିଲା, ସେଥିପାଇଁ ନିର୍ମାଣ କାମ ଅଧାରେ ରହିଯାଇଥିଲା। ମନ୍ଦିରଟିକୁ ଦେଖିଲେ ତାହା ଅଧାଗଢ଼ା ଭଳି ଦେଖାଯାଏ। ଏହି ଲୋକକଥା ପଛରେ କେତେ ସତ୍ୟତା ତାର ପ୍ରମାଣ ନାହିଁ। ଆଶ୍ଚର୍ଯ୍ୟ ଲାଗେ, ଏହି ମନ୍ଦିରର ନିର୍ମାଣରେ ବ୍ୟବହାର ହୋଇଥିବା ପଥର ଆଖପାଖ ଅଞ୍ଚଳରେ ମିଳେନି। ପ୍ରଶ୍ନ ଉଠେ, ଏହି ପଥର ଗୁଡ଼ିକ ଏହି ଜାଗାକୁ କେମିତି ଆସିଲା ଓ କିଭଳି ଭାବେ ଏହି ମନ୍ଦିରର ନିର୍ମାଣ କରାଯାଇଛି? ମନ୍ଦିରରେ କୌଣସି କବାଟ ନାହିଁ। ମୂଳରୁ ମନ୍ଦିରରେ କବାଟ ଲାଗିନାହିଁ ନା କବାଟ ଲାଗିଥିଲା। ଏହି ମନ୍ଦିରରେ ପୂଜା ପାଆନ୍ତି ଭଗବାନ ଶିବ। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ମହାଦେବଙ୍କ ପୂଜା କରିବାକୁ ହିଁ ଏହି ମନ୍ଦିରକୁ ଆସିଥାନ୍ତି। ହଜାର ହଜାର ବର୍ଷ ପୁରୁଣା ଏହି ମନ୍ଦିରରେ ହିନ୍ଦୁ ଦେବତାଙ୍କ ଅନେକ ମୂର୍ତ୍ତି ବି ରହିଛି। ସେଥିରୁ ଅନେକ ଏବେ ଭଗ୍ନ ଅବସ୍ଥାରେ। ଏମିତି ଲାଗେ କେହି ଯୁଦ୍ଧ ପାଇଁ ଆସିଥିବା ଶାସକ ଏଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଇତିହାସ କହେ, ଏହି ମନ୍ଦିରକୁ କଛୱାହା ବଂଶର ରାଜା କୀର୍ତ୍ତିରାଜ ଏକାଦଶ ଶତାବ୍ଦୀରେ ନିର୍ମାଣ କରିଥିଲେ। କୁହାଯାଏ, ରାଣୀ କକନାବତୀ ମହାଦେବଙ୍କ ବଡ଼ ଭକ୍ତ ଥିଲେ। ରାଣୀଙ୍କ ପାଇଁ ରାଜା କୀର୍ତ୍ତିରାଜ ମନ୍ଦିରର ନିର୍ମାଣ କରାଇଥିଲେ। ଏହି କାରଣରୁ ମନ୍ଦିରର ନାଁ ରାଣୀଙ୍କ ନାମରେ ରଖାଯାଇଛି କକନ ମଠ ମନ୍ଦିର। ଯଦି ଆପଣ ବୁଲିବାକୁ ଭଲ ପାଆନ୍ତି, ତେବେ ଆପଣ ଏହି ମନ୍ଦିରଟିକୁ ବୁଲିବାକୁ ନିଶ୍ଚିତ ଥରେ ଯାଆନ୍ତୁ। Bureau report, K News Odisha.